ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତ ଜାରି ରହିଛି। ହତ୍ୟାକାରୀ ଏସ୍ଆଇ ଗୋପାଳ ଦାସଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ଅଧିକ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳର ମାନସିକ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। ଏହାରି ଭିତରେ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। କୁହାଯାଉଛି କି ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୋପାଳ କୁଆଡ଼େ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିଛି। ପୂର୍ବରୁ କୁଆଡ଼େ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ରାଗ ରଖିଥିଲା ଗୋପାଳ, ଆଉ ରାଗ ସୁଝାଇବାକୁ ମୌକା ବି ଖୋଜୁଥିଲା। ଅନେକ ଥର ସେ ମନ୍ତ୍ରୀଙ୍କୁ ପିଛା କରୁଥିବା ମଧ୍ୟ କୁହାଯାଉଛି। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଗୋପାଳକୁ ଦେଖିବାକୁ ମିଳିଥିଲା। ଶେଷରେ ଗତ 29 ତାରିଖରେ ସେଇ ମୌକା ଗୋପାଳକୁ ମିଳିଗଲା। ହେଲେ ବ୍ୟକ୍ତିଗତ ଶତ୍ରୁତା କ'ଣ ପାଇଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ହେଲେ ପୁଣି ଚର୍ଚ୍ଚା ହେଉଛି ଯେ ଶତ୍ରୁତା ପଛର କାରଣ କୋଇଲା ଖଣି ବୋଲି। ତେବେ ଗୋପାଳ ଚଢୁଥିବା କାର କୋଇଲା ବ୍ୟବସାୟୀଙ୍କର ବୋଲି ଜଣାପଡ଼ିଛି। ହେଲେ କୋଇଲା ବ୍ୟବସାୟୀଙ୍କ ସହ ଗୋପାଳର ସମ୍ପର୍କ କ'ଣ ରହିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।